ହଁ ସାର୍, ଇଏ କରିଦିଅନ୍ତୁ, ପଇସା କରିଦିଅନ୍ତୁ ସାର୍।
ତ କହିଲି ପରା, ପଇସା ନଦେଲେ କରିବିନି ବୋଲି।
ସାର୍, ପଇସା ତ ବେଶୀ ନାହିଁ ସାର୍, ଖାଲି ତେଲ ପକେଇବାକୁ ଏଠି ତ ଯାହା ଇଏ
ତେଲ ପକେଇ ସେଇଟା ଶୁଣ, ଏତେ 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 ବାତିନି, ମୋତେ ଭଲ ଲାଗୁନି। ତମେ ଜେଇକି ଦିଅ, ସେ ମୋଠୁ କରିକି ନେବ। ହେଲା।
ଟିକେ ସାର୍, ଦୟା କରନ୍ତୁ ସାର୍, ପଇସା ସାର୍ ଗରିବ ପିଲା, ମୋର ଇଏ ନୁହେଁ, ମୋର ଇଏ ନାହିଁ।
ନାଇଁ, ଦୟା କରିବାର କିଛି ନାହିଁ ଏଥିରେ।
ଆପଣ ଟିକେ ଇଏ କରିଦେଲେ, ବଡ଼ ବାବୁ ଅଛନ୍ତି, ସେ ଦସ୍ତଖତ କରି ପାସ୍ କରିଦେବେ ସାର୍।
ନାଇଁ, ତୁ ଏଇଟା କ'ଣ, ଏଇଟା ଖେଳ ଘରଟା ଭାବୁଛୁ ନା କ'ଣ? ତୁ ଦେଇ ଦେ ଦେ, ଏମିତି କରିବିନି ଯା।
ସାର୍, କେତେ ପଇସା ତାହେଲେ?
କେତେ? 4000 ଟଙ୍କା ହେଉଛି। ଜାଣିଲୁ ଯଦି ତାହେଲେ ରଖ, ତୋ ଜେଇକି ଦେ, ସେ ବୁଝିକି କରିବ।
4000 ଟଙ୍କା ସାର୍, ଗରିବ ପିଲା ଏଇନା କୋଉଠି ଇଏ କରିକି
ଗରିବ ପିଲା ଯଦି ତ ସେ ଭିତରେ କାହିଁ ପଶୁ? ତମ ଇଏ କହୁଥିଲା ପଶିବାକୁ, ତମ ଜେଇକି କହ, ସେ ଜେଇକି।
ଟିକେ ଭଲ କରି ନଜର ପକାନ୍ତୁ ଏହି ବାବୁ ଜଣକୁ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ। ଏ ବାବୁ ଜଣଙ୍କ ମାତ୍ରାଧିକ ପିସି ଖାଇବାରେ ପୁରା ଓସ୍ତାଦ। ଗୋଟିଏ ପଟେ ରାଜ୍ୟ ସରକାର ଦୁର୍ନୀତି ହଟାଇବା ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, ମାତ୍ର କିଛି ସରକାରୀ ବାବୁଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିଲା ଭଳି ମନେ ହେଉନାହିଁ। ସରକାରୀ ଯୋଜନା ଅନୁଯାୟୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଏବେ ବି ମାତ୍ରାଧିକ ପିସି କାରବାର ହେଉଥିବାର ଜଣାପଡ଼ିଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥଙ୍କ ପିସି ମାଗିବା ଘଟଣା। ଖଣ୍ଡପଡ଼ା ବ୍ଲକ ବଳଭଦ୍ର ପ୍ରସାଦ ପଞ୍ଚାୟତ ଅଧୀନ କନ୍ଦପଥରା ଗ୍ରାମର ନିର୍ମାଣାଧୀନ ଅଙ୍ଗନବାଡ଼ି ଗୃହର ବିଲ୍ ପାଇଁ ଦସ୍ତଖତ କରାଇଦେବାକୁ 4000 ଟଙ୍କା ଲାଞ୍ଚ ମାଗୁଛନ୍ତି ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈଷ୍ଣବ ପ୍ରସାଦ ରଥ। ଏକଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏହି ଅଡ଼ିଓ ରେକର୍ଡ଼। ଅଭିଯୋଗ ଅନୁଯାୟୀ, ଗ୍ରାମ ସଂଯୋଜକଙ୍କ ନାମରେ କାର୍ଯ୍ୟାଦେଶ ଥିବା ଉକ୍ତ ସେଣ୍ଟରର ବିଲ୍ ପାଇବା ପାଇଁ ଗଣେଶ୍ୱର ନାୟକ ନାମକ ଜଣେ ଯୁବକ ପ୍ରାୟ 15 ଦିନ ହେବ ବିଲ୍ ପାଇଁ ବ୍ଲକ ଅଫିସକୁ ଦୌଡ଼ୁଛନ୍ତି। ମାତ୍ର ଏହି ଲାଞ୍ଚୁଆ ବାବୁ ଜଣକ ବିଭିନ୍ନ ଆଳ ଦେଖାଇ ଦସ୍ତଖତ ନ କରିବା ସହ ମୋଟା ଅଙ୍କର ଅର୍ଥ ଦାବି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିଲ୍ରେ ଦସ୍ତଖତ କରାଇଦେବା ପାଇଁ ଶ୍ରୀ ରଥଙ୍କୁ ଗଣେଶ୍ୱର ନାୟକ ଆକୁଳ ନିବେଦନ କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରିନଥିଲେ ଶ୍ରୀ ରଥ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଲ୍ ପାସ୍ କରିଦେବା ପାଇଁ 4000 ଟଙ୍କା ଲାଞ୍ଚ ନେବା ନିହାତି ଦରକାର କି? କ'ଣ ଏହି 4000 ଟଙ୍କା ଲାଞ୍ଚ ନେଲେ ଯାଇ ସରକାରୀ ବାବୁଙ୍କ ଘରେ ଚୁଲି ଜଳିବ କି? ଯଦି ନୁହେଁ, ତାହେଲେ ଶ୍ରୀ ରଥଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶ ଅଧିକାରୀ ତ? ଆମେ ଆଶା କରୁଛୁ, ଏହି ଭିଡ଼ିଓ ଦେଖିଲା ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ରାୟ ସରକାରୀ ଲାଞ୍ଚୁଆ ଅଫିସର ବୈଷ୍ଣବ ପ୍ରସାଦ ରଥଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନୟାଗଡ଼ରୁ ବ୍ୟୁରୋ ଚିଫ୍ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।